ଦେଖନ୍ତୁ,
ମ୍ୟାଡ଼ାମ ଆସିଥିଲେ ଆଜି ଦେଖିବା ପାଇଁ, ସ୍ୱାସ୍ଥ୍ୟ କିଭଳି ରହିଛି ସେ ସମ୍ପର୍କରେ କ'ଣ କହିବେ ଆଜ୍ଞା?
ଗଲା କାଲି ଯେଉଁଭଳି ଭାବରେ ଗୋଟେ ମର୍ମନ୍ତୁଦ ଆମର ରେଲ ଦୁର୍ଘଟଣା ଘଟିଛି ବାଲେଶ୍ୱରର 20-30 କିଲୋମିଟର ପାଖରେ, ଯେଉଁଭଳି ଭାବରେ ମୃତାହତମାନଙ୍କର ସଂଖ୍ୟା ବଢ଼ି ଚାଲିଛି, ଆହତମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ମୁଁ SCB ମେଡ଼ିକାଲକୁ ଦର୍ଶନରେ ଆସିଥିଲି। ପିଲାମାନେ ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଡୋନେସନ୍ ଦେବା ଲାଗି, ବ୍ଲଡ଼ ଦେବା ଲାଗି ଆଗେଇ ଆସୁଛନ୍ତି। ଧନ୍ୟବାଦ ଦେଉଛି ସବୁ ଯେଉଁ ପିଲାମାନେ ବ୍ଲଡ଼ ଦେବା ଲାଗି ଆଗକୁ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସବୁ ଜାଗାରେ ସରକାରୀ ସ୍ତରରେ ମଧ୍ୟ ପୁରା ଜୋରସୋରରେ ପଦକ୍ଷେପ ନେଇଛନ୍ତି ଏବଂ ଏଭଳି ସ୍ତରରେ କେବଳ ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ଆଉ ଠାକୁରଙ୍କୁ ଡାକିବା ଯେ ମୃତାହତ ସଂଖ୍ୟା ଆଉ ନ ବଢ଼ୁ। ଆଉ ଯେଉଁଭଳି ଭାବରେ ଆହତ ସଂଖ୍ୟା ଯେଉଁମାନେ ଆସିଛନ୍ତି, ପ୍ରାୟ 123ରୁ ଉର୍ଦ୍ଧ୍ୱ ଆହତମାନେ ଅଛନ୍ତି, 2 ଜଣ ICUରେ ମଧ୍ୟ ଅଛନ୍ତି। ଆଉ କାହାର ଆଉ ମୃତାହତ ସଂଖ୍ୟା ନ ବଢ଼ୁ, ତାକୁ ଆଶା ରଖିବା। ତେଣୁ ଏଭଳି ଗୋଟେ ଘଟଣା ଓଡ଼ିଶାରେ ପ୍ରଥମ କରି ଘଟିଛି। ତେଣୁ ସମସ୍ତେ ମର୍ମାହତ ଆମେମାନେ। ଆଉ ଆହତମାନଙ୍କୁ କେମିତି କେଉଁଭଳି ଭାବରେ ଠିକ୍ ଭାବରେ ସୁଚାରୁ ରୂପେ ଚିକିତ୍ସା ଦିଆଯାଇପାରିବ, ଡକ୍ଟରମାନଙ୍କ ପାଖରେ ଆମେ ଆଲୋଚନା କରିଛୁ। ସମସ୍ତଙ୍କୁ ଠିକ୍ ଭାବରେ କେମିତି ଦିଆଯାଇପାରିବ ଚିକିତ୍ସା, ସେଭଳି ଭାବରେ ଡକ୍ଟର ଟିମ୍ ଲାଗିଛନ୍ତି। ଆଉ ସରକାରଙ୍କର ପ୍ରତ୍ୟେକ ଅଫିସରମାନେ ଠିକ୍ ଭାବରେ ସମସ୍ତେ କାମ କରିବା ଲାଗି ଆଗେଇ ଆସୁଛନ୍ତି। ଗୋଟେ ଜିନିଷ, ସମସ୍ତଙ୍କ ଭିତରେ ମଣିଷ ପଣିଆ ରହିବା କଥା, ସମସ୍ତେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିବା କଥା। ଆଉ ନିଶ୍ଚିତ ଭାବରେ ବହୁତ ଦୁଃଖର କଥା, ସେ ଦୁଃଖର ଦିନରେ ଆଜି ମୁଁ ତ ଗଭୀର ଭାବରେ ମର୍ମାହତ ଅଛି। ତେଣୁ ଦେଖନ୍ତୁ, ମୋ ପାଖରେ ବିଶେଷ ସୂଚନା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଯେଉଁ ଜାଗାରେ ଇନସିଡେଣ୍ଟ ହେଇଛି ସେ ଜାଗାକୁ ଯାଇଛନ୍ତି। ମୋର ପାଖରେ ବିଶେଷ କିଛି ମୁଁ ଆଉ ବେଶୀ ଜାଣିନି। ଆମେମାନେ ଆସିଛୁ ଏ ଜାଗାକୁ, ମୋର ପାଖକୁ କିଛି।